ଶ୍ରୀମନ୍ଦିର ସୁରକ୍ଷା ପାଇଁ ଉଚ୍ଛେଦ ଅପରିହାର୍ଯ୍ୟ। ଶ୍ରୀମନ୍ଦିରଠାରୁ 75 ମିଟର ଭିତରେ କୌଣସି ନିର୍ମାଣକୁ ରଖାଯିବନି। ଲଙ୍ଗୁଳି ଏମାର ମଠ ପରେ ବଡ଼ ଆଖଡ଼ା ମଠ ଉଚ୍ଛେଦ ପାଇଁ ଯୋଜନା କରିଛି ପ୍ରଶାସନ। ଏଥିପାଇଁ ମଠ ମହନ୍ତଙ୍କୁ ଜିଲ୍ଲା ପ୍ରଶାସନ ଜାରି କରିଛି ନୋଟିସ୍। ମୁଖ୍ୟ ମନ୍ଦିର, ଗାଦି ଓ ମହନ୍ତଙ୍କ ଆସ୍ଥାନକୁ ଛାଡ଼ି ମଠର ବାକି ଅଂଶ ଭଙ୍ଗାଯିବାକୁ ସ୍ଥିର ହୋଇଛି।
ଦୁଇ ଦିନର ବିରତି ପରେ ପୁଣି ପୁରୀରେ ବୁଲିବ ବୁଲଡୋଜର। ଏଥର ଆଖି ବଡ଼ ଆଖଡ଼ା ମଠ ଉପରେ। ମଠ ମହନ୍ତ ହରିନାରାୟଣ ଦାସଙ୍କୁ ଜିଲ୍ଲା ପ୍ରଶାସନ ଜାରି କରିଛି ନୋଟିସ୍। ମଙ୍ଗଳବାର ସକାଳେ ମଠ ଉଚ୍ଛେଦ ପାଇଁ ଯୋଜନା ରଖିଛି ପ୍ରଶାସନ। 4 ବର୍ଷ ତଳେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ମଠର ନବୀକରଣ କରାଯାଇଥିଲା। କାରୁକାର୍ଯ୍ୟପୂର୍ଣ୍ଣ ନୂତନ ପ୍ରକୋଷ୍ଠ ତିଆରି ହୋଇଥିଲା। ଏହି ମଠରେ ଦୈନନ୍ଦିନ 12 ଘଣ୍ଟା କରାଯାଏ ନାମ ସଂକୀର୍ତ୍ତନ। ଜିଲ୍ଲାପାଳ କହିଛନ୍ତି, ମଠର ମୁଖ୍ୟ ମନ୍ଦିର, ଗାଦି ଓ ମହନ୍ତଙ୍କ ଆସ୍ଥାନକୁ ଛାଡ଼ି ଅନ୍ୟ ସବୁ ଭଙ୍ଗାଯିବ। ମହନ୍ତଙ୍କ ସହ ବିଦ୍ୟାର୍ଥୀ ଓ ମଠରେ ଥିବା ଦୋକାନୀଙ୍କୁ ଥଇଥାନ କରାଯିବ। ଉଚ୍ଛେଦ ହେଲେ ମଠରେ କିଭଳି ଠାକୁରଙ୍କ ନୀତିକାନ୍ତି ହେବ, ତାକୁ ନେଇ ପ୍ରଶ୍ନ କରିଛନ୍ତି ମହନ୍ତ।
ଯେତେ ବି ମଠ ଆସିବ 75 ମିଟର କରିଡରରେ, ସବୁ ମଠର କୋର ଗଦ୍ଦି ହଉ, जो भी जो ରିଚୁଆଲ୍ସ ରିଲେଟେଡ୍ ଅଛି, जो ବି ଟେମ୍ପଲ୍ ଅଛି, जो ବି ଗାଦି ଅଛି, ସେଟାକୁ ନିଶ୍ଚୟ ରଖିବୁ और ସେଟାକୁ ଭଲରେ ପ୍ରିଜର୍ଭ କରିବୁ, ରିଡେଭଲପ୍ କରିବୁ और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଙ୍ଗେଜ୍ କରିବାକୁ ଯାଉଛନ୍ତି କନଜରଭେସନିଷ୍ଟ ଏଇ ମନ୍ୟୁମେଣ୍ଟସ୍ ପାଇଁ।
ଯେଉଁ କମିଟି ବା ଯେଉଁ ସୁପ୍ରିମକୋର୍ଟର ଯେଉଁ ଭଳିକା ସେମାନେ ଭାଷା ପ୍ରୟୋଗ କରୁଛନ୍ତି, ଯେଉଁଭଳିଆ ଆତଙ୍କବାଦୀ ହାମଲାର କଥା କହୁଛନ୍ତି, ଆଉ ଯେଉଁଭଳିଆ ଲର ମାନେ ଆଶ୍ରୟ ନେଇକରି ସରକାର ଯେଉଁଭଳିଆ ବ୍ୟବସ୍ଥା କରୁଛନ୍ତି, ଆମେ ସାଧାରଣ ଜନତା ହିସାବରେ ତାଙ୍କର ପ୍ରତ୍ୟୁତ୍ତର ଦେଲେ ବି ସେମାନେ ଆମ କଥା ମାନିବେନି ବା ଆମେ ପ୍ରତ୍ୟୁତ୍ତର ଦେବା ପାଇଁ ସେମାନେ ଆମକୁ ସମୟ ବି ଦେବେନି କି ସୁଯୋଗ ଦେବେନି। ତେଣୁ ଆମେ ସମର୍ଥନ କରିବାକୁ ବାଧ୍ୟ।
ବଡ଼ ଆଖଡ଼ା ମଠ ହେଉଛି ଦିଗମ୍ବର ମଠ ବା ସବୁ ଆଖଡ଼ା ମଠର ରାଜା। ତେଣୁ ଏହି ମଠରେ ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ଆଗ୍ରହ ଦେଖାଇଥାନ୍ତି ସାଧୁସନ୍ଥ। 20 ବର୍ଷ ବୟସରେ ମଠକୁ ମହନ୍ତ ହେବା ପାଇଁ ଆସିଥିବା ବିରଞ୍ଚି ନାରାୟଣ ଦାସ 26 ବର୍ଷ ଧରି ଏହି ମଠରେ ରହିଛନ୍ତି। ବେଦ ପାଠ ଓ ବୈଦିକ ଶିକ୍ଷା ଲାଭ କରିବା ପରେ ମଠର ଅନ୍ୟ ବିଦ୍ୟାର୍ଥୀଙ୍କୁ ଶିକ୍ଷା ଦେଉଛନ୍ତି। ମଠରେ ଶେଷ ପ୍ରସାଦ ଖାଇ ମନଦୁଃଖ କରିଛନ୍ତି 50ରୁ ଅଧିକ ଅନ୍ତେବାସୀ।
ଆମ ଗୁରୁ ମଠ ବୋଲି ଆମେ ଏଠି ଅଛୁ, ନହେଲେ ତ ଅନ୍ୟ କେଉଁ ମଠରେ ରହିଥାନ୍ତୁ। ଗୁରୁ ମଠରେ ଗୁରୁଙ୍କ ସାନ୍ନିଧ୍ୟ ପ୍ରାପ୍ତ କରି ଭଗବାନଙ୍କ ନାମ ଭଜନ କୀର୍ତ୍ତନ କରୁଛୁ, ତାଙ୍କୁ ଦର୍ଶନ କରୁଛୁ, ତାଙ୍କର ପ୍ରସାଦ ସେବନ କରୁଛୁ। ସେଇଟା ଆମକୁ ବହୁତ ଆନନ୍ଦ ଲାଗୁଛି। ତୋ ରୂପ ନୟନ ଦେଖଇ ତୋର ପ୍ରସାଦ ନିତ୍ୟ ଖାଇ, ଭଗବାନଙ୍କୁ ଦେଖିବା ଏବଂ ତାଙ୍କ ପ୍ରସାଦ ପାଇବାରେ ଏବଂ ତାଙ୍କ ଭଜନ କୀର୍ତ୍ତନ କରିବାରେ ଯେଉଁ ଆନନ୍ଦ, ଅନ୍ୟ କେଉଁଥିରେ ସେ ଆନନ୍ଦ ନାହିଁ।
ଗୋଟିଏ ପଟେ ଏମାର ମଠକୁ ନେଇ ସମ୍ପୂର୍ଣ୍ଣ ଅଡୁଆ ତୁଟିନି। ଏବେ ବଡ଼ ଆଖଡ଼ା ମଠ ଉଚ୍ଛେଦ ପାଇଁ ପ୍ରଶାସନର ଚିନ୍ତା ବଢ଼ିବାରେ ଲାଗିଲାଣି।
ଶ୍ରୀକ୍ଷେତ୍ର ହେବ ବିଶ୍ୱ ଐତିହ୍ୟ ସହର ଏବଂ ଏବେ ସେଥିପାଇଁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ପ୍ରଥମେ ଲଙ୍ଗୁଳି ମଠ, ତାପରେ ଏମାର ମଠ, ଆଉ ଏବେ ଏହି ବଡ଼ ଆଖଡ଼ା ମଠ। ଆସନ୍ତାକାଲି ସକାଳୁ ଏ ମଠକୁ ଉଚ୍ଛେଦ କରିବାର ପ୍ରକ୍ରିୟା ଆରମ୍ଭ କରାଯିବ। କିନ୍ତୁ ଏପଟେ ମହନ୍ତଙ୍କର କହିବା କଥା ହେଲା, ଏହି ମଠ ସଂସ୍କୃତି ବଞ୍ଚି ରହିଲେ ଐତିହ୍ୟ ବଞ୍ଚି ରହିବ ଏବଂ ମଠର ପୁନରୁଦ୍ଧାର ହେଲେ ପରମ୍ପରା ବଞ୍ଚି ରହିବ। ତେବେ ଦେଖାଯାଉ ପ୍ରଶାସନ ଏହି ଉକ୍ତିକୁ ଆଧାର କରି କିଭଳି ଭାବେ ମଠର ପୁନରୁଦ୍ଧାର କରୁଛି ଏବଂ କିଭଳି ଭାବରେ ମଠରେ ରହିଥିବା ବିଦ୍ୟାର୍ଥୀମାନେ ଏବଂ ମହନ୍ତମାନେ ଥଇଥାନ ହେଉଛନ୍ତି, ତାପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।